ମାନବ ଜନ୍ମ ମହୀତଳେ। ଦର୍ଶକ ବନ୍ଧୁ, ମଣିଷର ଯେତେବେଳେ ବଞ୍ଚିଥିବା ନା, ମଣିଷକୁ ପ୍ରଭୁ ଯେତେବେଳେ ଜନ୍ମ ଦେଲେ, ସୁନ୍ଦର ଆଖି ଯୋଡ଼େ ଦେଇଛନ୍ତି ସୁନ୍ଦର ଜିନିଷ ଦେଖିବା ପାଇଁ। ମଣିଷକୁ ଦି ହାତ ଦେଇଛନ୍ତି ଭଲ କର୍ମଟିଏ କରିବା ପାଇଁ। ମଣିଷକୁ ଦିଟା ଗୋଡ଼ ଦେଇଛନ୍ତି ଭଲ ପଥରେ, ଭଲ ରାସ୍ତାରେ ଚାଲିବା ପାଇଁ। ଆଉ ମଣିଷଟି ସୁନ୍ଦର ମନଟିଏ ଦେଇଛନ୍ତି। ଜନ୍ମରେ ପଶୁ ପକ୍ଷୀ ଜୀବଜନ୍ତୁ, 33 କୋଟି 56 କୋଟି ଜୀବଜନ୍ତୁ ଭିତରେ ସମସ୍ତେ ବଞ୍ଚିଛନ୍ତି ଆଜ୍ଞା। କାହିଁକି ନା ସମସ୍ତେ ବି ମଣିଷ ବୋଲି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସହବାସ ମଧ୍ୟ କରୁଛନ୍ତି, ନିଜର ପରିବାର ବଢାଉଛନ୍ତି, ନିଜର ସେଇ ବଂଶ ରକ୍ଷା ପାଇଁ ନା। ମଣିଷକୁ କାହିଁକି ଅଧିକ ବୋଲି ଥରେ ପଚାରିଲେ। ଜଙ୍ଗଲରେ ଆଜ୍ଞା ଗୋଟେ ଦିଟା ମିଟିଂ ହଉଥିଲା। କହିଲା ଶୃଗାଳ କହୁଛି ବିଲୁଆ ଆଜ୍ଞା, କଥାରେ ଅଛି ବିଲୁଆ ବଡ ଚତୁର, ପଇଠ ବଡ ମଧୁର। ଆମେ ବହିରେ ପଢିଛୁ। ତେଣୁ ବିଲୁଆ କହୁଛି ବଡ ଚତୁର ନା ପଶୁ ଭିତରେ। କହୁଛି, ଥରେ ପଚାରୁଛି କାହାକୁ ନା, ପଚାରୁଛି ସେ ବାଘକୁ, ଆରେ ମଣିଷ ବାଘ ଭାଇ, ନା ତୋର ଚମଡ଼ାରେ ମଣିଷ ଅନେକ କିଛି କାର୍ଯ୍ୟ କରେ, ତୋର ଚମଡ଼ା ନେଇ ମଣିଷ ବିକ୍ରି କରି ଅନେକ ଟଙ୍କା ରୋଜଗାର କରେ, ତୁ କାହିଁକି ମଣିଷ ଠାରୁ ଶ୍ରେଷ୍ଠ ନୁହଁ? ମାଛକୁ ପଚାରୁଛୁ ନା, ମୁଁ କହିପାରିବିନି ଏ କଥା, ହାତୀକୁ ପଚାରିବା। ହାତୀକୁ ପଚାରିଲେ, ହାତୀ ଭାଇ, ତମେ କାହିଁକି ମଣିଷ ଠାରୁ ଶ୍ରେଷ୍ଠ ନୁହଁ? ହାତୀ, ତୁମରି ଚମଡ଼ାରେ ମଣିଷ ମଲେ ଦାନ୍ତ ବିକ୍ରି କରୁଛି, ଚମଡ଼ାରେ ଅନେକ ଜିନିଷ ତିଆରି ହଉଛି, ତୁ କାହିଁକି ମଣିଷ ଠାରୁ ଶ୍ରେଷ୍ଠ ହେଲୁ? ହାତୀ କହିଲା, ମତେ ଏ କଥା ଜଣା ନାହିଁ, ମାଛ ଭାଇକୁ ପଚାରିବା। ମାଛ ଭାଇକୁ ପଚାରିଲେ, ମାଛ ଭାଇ, ତୁ କଣ ମଣିଷ ଠାରୁ ଶ୍ରେଷ୍ଠ ନୁହଁ? ତତେ ପାରି ମାରି ମଣିଷ ଆହାର କରୁଛି, ଜୀବିକା ନିର୍ବାହ କରୁଛି, ତତେ ମାରି ବିଦେଶକୁ ରପ୍ତାନି କରି ତୋ ବଳରେ ଅନେକ ଟଙ୍କା ରୋଜଗାର କରୁଛି ନା, ତୁ କାହିଁକି ଶ୍ରେଷ୍ଠ ନୁହଁ? ମଣିଷ କହେ, ମାଛ କହିଲା, ମୁଁ ବି କଥା ଜାଣିନି। ମାଛ କହିଲା ସାପକୁ, ସାପ କହିଲା, ଏମିତି ଅନେକ ସମସ୍ତ ଜୀବଜନ୍ତୁଙ୍କ ଭିତରେ ପଚରା ପଚରା କଲେ ଆଜ୍ଞା। ଗଲେ, କହିଲେ, ଏକଥା କାହାକୁ ପଚାରିବା ନା, ଚାଲ କାହାକୁ ପଚାରିବା। ଅନେକ ଦୂରରେ ଜଣେ ଋଷି ବସିଥିଲେ ଆଜ୍ଞା, ତପସ୍ୟାରତ। କହିଲେ, ଋଷି, ଆମେ ଆପଣଙ୍କ ପାଖକୁ ଗୋଟେ ବଡ ସମସ୍ୟାର ସମାଧାନ ପାଇଁ ଆସିଛୁ। କାହିଁକି ନା ସବୁ ଜୀବଜନ୍ତୁ ଆଜ୍ଞା, ହାତୀର ଦାନ୍ତ, ହାତୀକୁ ଯଦି ମାରି ତାର ଦାନ୍ତରେ ଅନେକ ପଇସା ଟଙ୍କା ରୋଜଗାର କରୁଛି ମଣିଷ। ଗଛ କାଟି ଗଛରେ ଫସଲ କାଟି ଫସଲ ଅମଳ କରୁଛି, ଗଛକୁ କାଟି ନଡା ଚପର ଘର ତିଆରି କରୁଛି ଆଜ୍ଞା। ବାଘକୁ ଚମଡ଼ା କାଟି ତାର ଚମଡ଼ା ରପ୍ତାନି କରି ଅନେକ ଟଙ୍କା ରୋଜଗାର କରୁଛି। ହେଲେ ପଶୁ ପକ୍ଷୀ ପଶୁମାନେ କାହିଁକି ଜୀବନ ଶ୍ରେଷ୍ଠ ହେଲେ ନାହିଁ ଆଜ୍ଞା? ଆରେ ନିର୍ଦ୍ଧନ ପଶୁମାନେ ତୁମର ଏଇଥିପାଇଁ ମଣିଷ ସବୁ କିଛି କରେ, ସବୁ କିଛି ତୁମେ ମଧ୍ୟ କରୁଛ, କିନ୍ତୁ ମଣିଷର ଭାବନା ଶକ୍ତି ଅଧିକ, ବିବେକ ଦେଇଛି ମଣିଷକୁ, ବୁଦ୍ଧି ଅଧିକ ଦେଇଛି। ଆଉ ମଣିଷ ମଣିଷକୁ ଭଲ ପାଇବା ମଣିଷ ସବୁଠାରୁ ଶ୍ରେଷ୍ଠ, ଏଥିପାଇଁ ସେ ପ୍ରଭୁଙ୍କର ଧ୍ୟାନ କରିଛି ବୋଲି। ତେଣୁ ଏ ଜୀବନର ସଫଳ ମଣିଷଟିଏ ଜନ୍ମ ପାଇଛୁ ଆଜ୍ଞା, ଅନେକ ଶ୍ରେଷ୍ଠ ଜନ୍ମ। 84 ଲକ୍ଷ ଜନ୍ମ ଭିତରେ ବୁଲି ବୁଲି ମଣିଷ ଜନ୍ମଟିଏ ପାଏ। ସେ କାହିଁକି ପୃଥିବୀ ପୃଷ୍ଠରେ ମଣିଷ ଜନ୍ମଟିଏ ହେଲେ ପ୍ରଭୁଙ୍କର ଗୁଣଗାନ ହରିକୀର୍ତ୍ତନକୁ କରିବା ପାଇଁ। ଆଜି ଆଜ୍ଞା କଳିଯୁଗ, ମାଳିକା କହୁଛି କଳିଯୁଗ ଶେଷ ହେବାକୁ ଗଲାଣି। ଅନେକ ଘଟଣା ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି, ମହାମାରୀ କେତେ ଗଲାଣି। ତଥାପି ମଣିଷର ବୁଦ୍ଧି ଅନେକ, ବୁଦ୍ଧି କମ। ଶ୍ରେଷ୍ଠ ଯେତେବେଳେ କଳିଯୁଗରେ ଘଟିବ, କେହି ବା ଜାଣିପାରିବେନି।